ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚୁଡ଼ାରେ ଆଜି ମୁଁ ଗୋଟେ କ୍ଷୀରି ବନେଇବି। ଆଉ ଏଇ କ୍ଷୀରିଟା ବନେଇବା ପାଇଁ ନା ଆମକୁ ବିଲକୁଲ ବି କୌଣସି ଏକ୍ସଟ୍ରା ଜିନିଷ ଦରକାର ନାହିଁ। ବାସ୍ ଚୁଡ଼ା ଆଉ କ୍ଷୀର ଯଦି ଆପଣଙ୍କ ପାଖରେ ଥିବ, ବହୁତ ଆରାମସେ ଆଉ କମ୍ ଟାଇମ୍ରେ ଏ କ୍ଷୀରିଟା ବନେଇ ପାରିବେ। ପ୍ଲସ୍ ୟାର ଯେଉଁ ଟେଷ୍ଟଟା ରହିବ ନା, ଚାଉଳ କ୍ଷୀରିଠୁ ବି ବହୁତ ଟେଷ୍ଟି ଲାଗିବ। ବିଲକୁଲ ବି ଆପଣ ଜାଣିପାରିବେନି ଏଇଟା ଚୁଡ଼ାରେ ବନା ହେଇଛି ବୋଲି। ତେବେ ଚାଲନ୍ତୁ, ଏ କ୍ଷୀରିଟା କେମିତି ବନା ହେଉଛି ସେଇଟା ବି ଦେଖିଦେବା। ତ ଫାଷ୍ଟ ଏଇଠି ଦେଖନ୍ତୁ, ଚୁଡ଼ା ମୁଁ ଗୋଟେ ବାଉଲ୍ ନେଇଛି। ଯେକୌଣସି ଚୁଡ଼ା ଆପଣ ନେଇପାରିବେ, ବଟ୍ ଯଦି ନାଲି ଚୁଡ଼ା ମିଳୁଛି ଆପଣଙ୍କ ପାଖରେ, ତ ନାଲି ଚୁଡ଼ା ଆପଣ ନିଶ୍ଚୟ ଏଥିରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଫାଷ୍ଟ ଆମେ କ'ଣ କରିବା ନା, ଚୁଡ଼ାଟାକୁ ଆମେ ଭଲସେ ଧୋଇଦେବା। ତ ଏମିତି ଗୋଟେ ଜାଲିରେ ମୁଁ ଚୁଡ଼ାଟାକୁ ଧୋଉଛି, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ପାଣିଟା ଡ୍ରେନ୍ ଆଉଟ୍ ହେଇଯିବ। ଆଉ ଆମକୁ ଏଇଠି ଚୁଡ଼ାଟା ବତୁରେଇବାର ନାହିଁ, ବାସ୍ ତାକୁ ଖାଲି ଧୋଇଦେବା। ଆଉ ଧୋଇ ସାରିଲା ପରେ ଏମିତି ତାକୁ ରଖିଦେବା, ଯେଉଁଥିରେ କି ସେ ଚୁଡ଼ାରେ ଯେତିକି ବି ପାଣି ଥିବ ସେଇଟା ଭଲସେ ଆବଜର୍ଭ କରିନେବ ଆଉ ଚୁଡ଼ାଟା ଆମର ପୁରା ଡ୍ରାଏ ହେଇଯିବ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଗରମ କରୁଛି। ଆଉ ଘିଅଟା ଆମର ଯେତେବେଳେ ଗରମ ହେଇଯିବ, କିଛି ଡ୍ରାଏ ଫ୍ରୁଟ୍ସ ଆମେ ସେଥିରେ ଫ୍ରାଏ କରିଦେବା। ଅଳ୍ପ କିଛି ଆଲମଣ୍ଡ ଆଉ କାଜୁ ମୁଁ ଏଥିରେ ୟୁଜ୍ କରିଛି। ଡ୍ରାଏ ଫ୍ରୁଟ୍ସରେ ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ସେଇଟା ଏଇଠି ୟୁଜ୍ କରିପାରିବେ। ତ ତାକୁ ହାଲକା ସେମିତି ଫ୍ରାଏ କରିଦେଇକି ଆମେ ଘିଅରୁ ବାହାର କରିଦେବା। ଦେନ୍ ଆମେ ଯେଉଁ ଚୁଡ଼ାଟାକୁ ଧୋଇକି ରଖିଥିଲେ, ସେଇଟା ଆମେ ହାଲକା ସା ଫ୍ରାଏ କରିବା। ଚୁଡ଼ା ଏଠି ଦେଖନ୍ତୁ, ପୁରା ଆମର ଡ୍ରାଏ ଅଛି, ବିଲକୁଲ ବି ଚିପ୍ ଚିପ୍ ନାହିଁ। ଯଦି ଆପଣ ଚୁଡ଼ାଟାକୁ ବେଶୀ ଟାଇମ୍ ଏମିତି ବତୁରେଇ ଦେବେ ବା ପାଣିରେ ଏମିତି ଧୋଇଦେବେ, ତ ଚୁଡ଼ାଟା ଏଠି କ'ଣ ହେବ ନା, ପୁରା ଚିପ୍ ଚିପ୍ ହେଇଯିବ ଆଉ ଏକଦମ ମ୍ୟାସି ହେଇଯିବ। ତ ସେଥିପାଇଁ ଚୁଡ଼ାଟାକୁ ଆପଣ ଯେତେବେଳେ ଧୋଇବେ ନା, ଗୋଟେ ଜାଲିରେ ଧୋଇବେ, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ପାଣିଟା ଡ୍ରେନ୍ ଆଉଟ୍ ହେଇଯିବ ଆଉ ଚୁଡ଼ାଟା ଆମର ପୁରା ଡ୍ରାଏ ରହିବ। ତ ହାଲକା ସେ ତାକୁ ଫ୍ରାଏ କରିସାରିଲା ପରେ 30ରୁ 40 ସେକେଣ୍ଡ ପାଇଁ କ୍ଷୀର ଆମେ ଏଥିରେ ଆଡ଼୍ କରିବା। ଟୋଟାଲ୍ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଆଉ ଚୁଡ଼ାଟାକୁ ଆପଣ ନିଶ୍ଚୟ ଘିଅରେ ହାଲକା ସା ଫ୍ରାଏ କରିବେ, ଯେଉଁଥିରେ କି ତାର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ ନା ଚୁଡ଼ାର, ସେଇଟା ପୁରା ପଳେଇବ। ତ କ୍ଷୀରଟା ଏଥିରେ ମିକ୍ସ କରିସାରିଲା ପରେ ଆମେ ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଆମେ ଗୋଟେ କାରାମେଲ୍ ସସ୍ ବନେଇବା। ତ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ଲୋ ଫ୍ଲେମ୍ ଆପଣ ରଖିବେ। ତ ଚିନି 2 ଚାମଚ ମୁଁ ଏଥିରେ ଦେଇକି ଭଲସେ ସ୍ପ୍ରେଡ଼୍ କରିଦେଇଛି। ଆଉ ଲୋ ଫ୍ଲେମ୍ରେ ଆମେ ଚିନିଟାକୁ ମେଲ୍ଟ କରିବା। ଆଉ ଗ୍ରାଜୁଆଲି ଆପଣ ଦେଖିବେ, ପୁରା ଚିନିଟା ଯେତେବେଳେ ଆପଣଙ୍କର ମେଲ୍ଟ ହେଇଯିବ ଆଉ କଲର୍ ଏଇ ଟାଇପ୍ର ଟିକେ କାରାମେଲ୍ କଲର୍ ପଳେଇ ଆସିବ, ଦେନ୍ ଆମେ ଏଥିରେ 4 ବଡ଼ ଚାମଚ ପାଣି ଆଡ଼୍ କରିବା। ଆଉ ଏ ଯେଉଁ ପୁରା ପ୍ରୋସେସଟା ଆପଣ ଲୋ ଫ୍ଲେମ୍ରେ କରିବେ। ଆଉ ଏଥିରେ ପାଣି ପକାଇଲା ବେଳେ ନା ଆପଣ ଟିକେ ଧ୍ୟାନ ସେ ପକାଇବେ, କାହିଁକିନା ସେଇଟା ଉପରକୁ ତୁରନ୍ତ ପଳେଇ ଆସିବ। ଆଉ ଯେତେବେଳେ ଆପଣ ପାଣି ଏଥିରେ ପକାଇବେ, ଯେଉଁ ଚିନିଟା ମେଲ୍ଟ ଆମେ କରିଥିବା, ସେ ଚିନିଟା ହାଲକା ସା ହାର୍ଡ଼ ହେଇଯିବ, ବଟ୍ ଗ୍ରାଜୁଆଲି ସେଇଟା ଏମିତି ମେଲ୍ଟ ହେଇକି ଥିକ୍ ସସ୍ ଟାଇପ୍ର ହେଇଯିବ। ତ ଏଠି ଦେଖନ୍ତୁ, ଏତିକି କନସିଷ୍ଟେନ୍ସିରେ ଆମର ସସ୍ଟା ଦରକାର। ଏଇଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ ଆଉ ହାଲକା ସା ଟିକେ ଥିକ୍ ହେଇଯିବ। ତ ନେକ୍ସଟ ଏଇଠି ଆଉ ଗୋଟେ ଜାଗାରେ ମୁଁ ଅଧା କପ୍ ଉଷୁମ ପାଣି ନେଇଛି। 3 ବଡ଼ ଚାମଚ ଆମେ ଏଥିରେ ମିଲ୍କ ପାଉଡ଼ର ଏବେ ଆଡ଼୍ କରିବା। ଦେନ୍ ତାକୁ ଭଲସେ ଏମିତି ମିକ୍ସ କରିଦେବା। ଏଇଠି କଣ୍ଡେନ୍ସ ମିଲ୍କ ଯେହେତୁ ଆମେ ୟୁଜ୍ କରୁନାହାନ୍ତି, ମିଲ୍କ ପାଉଡ଼ରଟା ୟୁଜ୍ ନିଶ୍ଚୟ କରିବେ। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ କ୍ଷୀରିରେ। ତ ଭଲସେ ତାକୁ ମିକ୍ସ କରିସାରିଲା ପରେ ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେଉଛି। ଆଉ କ୍ଷୀରିଟା ଏଠି ଦେଖନ୍ତୁ, ଫୁଟିକି ପୁରା ଆମର ଥିକ୍ ହେଇଯାଇଛି, ବଟ୍ ମଝିରେ ମଝିରେ ନା ଆପଣ ତାକୁ ଚଲାଉଥିବେ। ଆଉ ଏଇଠି ଯଦି ଆପଣଙ୍କୁ ଚୁଡ଼ାଟା ଗୋଟା ଗୋଟା ଟିକେ ଲାଗିବ, ଗୋଟେ ସ୍ପୁନ୍ ବା ଡଙ୍କି ସାହାଯ୍ୟରେ ହାଲକା ସେ ତାକୁ ମ୍ୟାସ୍ କରିଦେବେ। ତ ଆମେ ଯେଉଁ କ୍ଷୀରଟା ବନେଇଥିଲେ ମିଲ୍କ ପାଉଡ଼ରର, ସେ କ୍ଷୀରଟାକୁ ଏଇଟା ଆଡ଼୍ କରିଦେବା ଆଉ ଭଲସେ ଏଇଟାକୁ ମିକ୍ସ କରିଦେବା। ଆଉ ଏଇ ଯେଉଁ ଚୁଡ଼ା କ୍ଷୀରିଟା ନା ପୁରା ଯେତେବେଳେ ରେଡ଼ି ହେଇଯିବ, ବିଲକୁଲ ବି ଜଣା ପଡ଼ିବନି ଏଇଟା ଚୁଡ଼ାରେ ବନା ହେଇଛି ବୋଲି। ପ୍ଲସ୍ ଯାହାକୁ ଆପଣ ଖାଇବାକୁ ଦେବେ, ସେ ବିଲକୁଲ ବି ଜାଣିପାରିବନି ଆପଣ ଏ କ୍ଷୀରିଟାକୁ ଚୁଡ଼ାରେ ବନେଇଛନ୍ତି ବୋଲି। ଆଉ ସବୁଠୁ ବଡ଼ କଥା ହେଲା କି ଏଇଟା ବହୁତ ହି କମ୍ ଟାଇମ୍ରେ ବି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଚିନି ମୁଁ ସ୍ୱାଦ ହିସାବରେ ଏଥିରେ ପକାଇ ଦେଇଛି। ତା ସହିତ ଲୁଣ ବି ଅଳ୍ପ ଟିକେ ଆମେ ଆଡ଼୍ କରିବା। 3ଟାରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏଇଠି ପକାଇ ଦେଇଛି। ଆଉ ଯେଉଁ କାରାମେଲ୍ ସସ୍ଟା ଆମେ ରେଡ଼ି କରିଥିଲେ, ସେ ସସ୍ଟାକୁ ଏଥିରେ ପକାଇକି ଭଲସେ ମିକ୍ସ କରିଦେବା। ଆଉ ଏଇଠି କାରାମେଲ୍ ସସ୍ ପକାଇବାର ରିଜନ୍ ହେଲା, ଏକ ତ କ୍ଷୀରିରେ ଗୋଟେ ବହୁତ ବଢ଼ିଆ କଲର୍ ପଳେଇ ଆସିବ, ଆଉ ସେକେଣ୍ଡ ଥିଙ୍ଗ ହେଲା କ୍ଷୀରିରେ ଗୋଟେ କାରାମେଲ୍ ଫ୍ଲେଭର୍ ପଳେଇ ଆସିବ, ଯେଉଁଥିରେ କି ତା'ର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଫ୍ରାଏ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେଇଛି ଆଉ ଭଲସେ ଏମିତି ମିକ୍ସ କରିଦେବା। ଦେନ୍ ଆମେ କ୍ଷୀରିରେ ଏମିତି ଗୋଟେ ବଏଲ୍ ଆସିବା ଯାଏଁ ଫୁଟେଇବା। ତ ଏଠି ଦେଖନ୍ତୁ, କ୍ଷୀରିଟା ପୁରା ଆମର ବଢ଼ିଆ ସେ ଫୁଟିଗଲାଣି। ବେଶୀ ଟାଇମ୍ ଆମେ ତାକୁ ଆଉ କୁକ୍ କରିବାନି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଏଇ ଜାଗାରେ ନା ଯଦି ଆପଣଙ୍କୁ କ୍ଷୀରିଟା ଟିକେ ବହଳିଆ ଲାଗିବ, ଅଳ୍ପ ଟିକେ ଆପଣ କ୍ଷୀର ଏଥିରେ ପକାଇକି ମିକ୍ସ କରିପାରିବେ। ତ ଏଠି ଆମର ଚୁଡ଼ା କ୍ଷୀରିଟା ପୁରା ବନିକି ରେଡ଼ି ହେଇଯାଇଛି। ଥଣ୍ଡା ଗରମ ଆପଣ ଯେମିତି ଖାଇବାକୁ ପସନ୍ଦ କରୁଛନ୍ତି, ସେମିତି ତାକୁ ସର୍ଭ କରିବେ। ବହୁତ ହି ଟେଷ୍ଟି ଲାଗେ ଏଇ କ୍ଷୀରିଟା। ଆଉ ଯଦି କେବେ ବି ଟ୍ରାଏ କରିନାହାନ୍ତି ଚୁଡ଼ା କ୍ଷୀରି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, 100% ଆପଣଙ୍କୁ ପସନ୍ଦ ଆସିବ। ହୋପ୍ ଆଜିର ଏଇ ଛୋଟ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.